NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଗତ ଥର ଆମେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଉ ତୁମର कारक विभक्ति ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ତୁମେମାନେ ନିହାତି ପଢ଼ିବା ଆବଶ୍ୟକ, ଭଲ ଭାବରେ ଭିଡ଼ିଓ ଦେଖିବା ଆବଶ୍ୟକ। କାହିଁକି ନା ଏହାକୁ ଯଦି ତୁମେମାନେ ଭଲ ଭାବରେ ଜାଣିପାରିବ, ତାହେଲେ ତୁମେ ସଂସ୍କୃତରେ ବାକ୍ୟ ଗଠନ, ଅନୁବାଦ, ସକାରଣ ବିଭକ୍ତି, ତାପରେ ଭ୍ରମ ସଂଶୋଧନ, ଏହିପରି ଅନେକ ଜିନିଷ ତୁମେମାନେ ଭଲ ଭାବରେ କରିପାରିବ। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖ। ତାହେଲେ ଆରମ୍ଭ କରିବା ଆଜି କର୍ମକାରକ ଓ ଦ୍ୱିତୀୟା ବିଭକ୍ତି। ତ ଗତ ଥର ଆମେ ପଢ଼ିଥିଲେ କର୍ମ କ'ଣ? କର୍ତ୍ତୁଃ ଇପ୍ସିତତମಂ କର୍ମ, ମାନେ କର୍ତ୍ତାର ଯାହା ପ୍ରଧାନ ଇପ୍ସିତତମ ବା ପ୍ରଧାନ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ, ତାହା ହେଉଛି କର୍ମ। ଯେମିତି ସେ ଭାତ ଖାଉଛି ବା ରାମ ଭାତ ଖାଉଛି, ରାମର ପ୍ରଧାନ ଲକ୍ଷ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ? ଭାତ ଖାଇବା ହେଲା। ତ ଭାତ ହେଉଛି କର୍ମ। ସେ ବିଦ୍ୟାଳୟକୁ ଯାଉଛି ବା ହରି ବିଦ୍ୟାଳୟକୁ ଯାଉଛି, ହରିର ମୁଖ୍ୟ ଲକ୍ଷ୍ୟ କ'ଣ? ବିଦ୍ୟାଳୟକୁ ଯିବା, ବିଦ୍ୟାଳୟକୁ। ତେଣୁ ବିଦ୍ୟାଳୟ ହେଉଛି କର୍ମ। ତ ଦେଖିବା ଅନୁକ୍ତେ କର୍ମଣି ଦ୍ୱିତୀୟା ବା ଏହାକୁ କର୍ମଣି ଦ୍ୱିତୀୟା ମଧ୍ୟ କୁହାଯାଏ। ଛାତ୍ର ସଂସ୍କୃତଂ ପଠତି, ଆମେ ଗତ ଥର ପଢ଼ିଥିଲେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏସବୁ ଜାଣିଥିଲେ। ତ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ବିଭକ୍ତି ହୋଇଥାଏ, ଏଠାରେ କର୍ତ୍ତା ପ୍ରଥମା ବିଭକ୍ତିରେ ଅଛି ଏବଂ କର୍ତ୍ତା ଅନୁସାରେ କ୍ରିୟା ହୋଇଥାଏ ଏବଂ କର୍ମ କ'ଣ ହୋଇଥାଏ? ଦ୍ୱିତୀୟା ବିଭକ୍ତି ହୋଇଥାଏ ଏବଂ କର୍ମ ଅନୁକ୍ତ ହୋଇଥାଏ। କର୍ତ୍ତୃବାଚ୍ୟରେ କର୍ମ ଅନୁକ୍ତ ହୋଇଥାଏ। କର୍ମ ଅନୁକ୍ତ ହେଲେ ତାର ଦ୍ୱିତୀୟା ବିଭକ୍ତି ହୁଏ ଏବଂ ତାକୁ କ'ଣ କୁହାଯାଏ? ଅନୁକ୍ତେ କର୍ମଣି ଦ୍ୱିତୀୟା, କର୍ମଠାରେ ଦ୍ୱିତୀୟା। କର୍ମଣି, କର୍ମନ୍ ଶବ୍ଦର ସପ୍ତମୀ ଏକବଚନ, କର୍ମଣି ମାନେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ। କେତେବେଳେ? ଯଦି କର୍ମ ଅନୁକ୍ତ ହୋଇଥିବ। ଏଠାରେ କର୍ମ ଅନୁକ୍ତ ଅଛି, ଦ୍ୱିତୀୟା ବିଭକ୍ତିରେ ଅଛି, ବୁଝିଗଲା? ତେଣୁ ଏଠାରେ କର୍ମ ସଂସ୍କୃତ ଅଟେ, ଏଠାରେ ଅନୁକ୍ତେ କର୍ମଣି ଦ୍ୱିତୀୟା ହେଲା। ଏହାକୁ କେବଳ କର୍ମଣି ଦ୍ୱିତୀୟା ମଧ୍ୟ ଲେଖାଯାଏ। ତାପରେ ଦେଖିବା ବାଲକଃ ଚିତ୍ରଂ ପଶ୍ୟତି, ବାଲକଟି ଚିତ୍ର ଦେଖୁଛି। କ'ଣ ଦେଖୁଛି? ଚିତ୍ର ଦେଖୁଛି। ତ ଚିତ୍ର ହେଲା ତାର ମୁଖ୍ୟ ଲକ୍ଷ୍ୟ। ତେଣୁ ଚିତ୍ର ମୁଖ୍ୟ ଲକ୍ଷ୍ୟ ଅଟେ, ଅନୁକ୍ତ ଅଟେ ଏବଂ ଯେହେତୁ ଚିତ୍ର କର୍ମ ଅଟେ, ତାହେଲେ ଏହା କ'ଣ ହେବ? କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା ବା ଅନୁକ୍ତେ କର୍ମଣି ଦ୍ୱିତୀୟା। ତ୍ୱମ୍ ଓଦନಂ ଖାଦସି, ତୁମେ ଭାତ ଖାଉଛ। ଓଦନ ମାନେ କ'ଣ? ଭାତ। ତ୍ୱମ୍ ଓଦନಂ ଖାଦସି, ଏଠାରେ ଓଦନମ୍ ଭାତ କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଅଟେ, ତାର ଇପ୍ସିତତମ ଜିନିଷ ଅଟେ, ତେଣୁ ଏହା କର୍ମ ଅଟେ ଏବଂ କର୍ମ ହୋଇଥିବାରୁ ଦ୍ୱିତୀୟା ବିଭକ୍ତି ହେଲା। ତେଣୁ କ'ଣ ହେଲା? କର୍ମଣି ଦ୍ୱିତୀୟା। ତ ସକାରଣ ବିଭକ୍ତି ଯଦି ପଡ଼େ, ତୁମେ ଏହିପରି ଲେଖିବ। ଆଉ ଯଦି ଟ୍ରାନ୍ସଲେସନ୍ ପଡ଼େ ବି ଏଇଟା ଲେଖିଦେବ, ଛାତ୍ର ସଂସ୍କୃତ ପଢ଼ୁଛି, ଛାତ୍ର ସଂସ୍କୃତଂ ପଠତି, ବାଲକ ଚିତ୍ର ଦେଖୁଛି, ବାଲକ ଚିତ୍ରଂ ପଶ୍ୟତି, ତୁମେ ଭାତ ଖାଉଛ, ତ୍ୱମ୍ ଓଦନಂ ଖାଦସି। 2 ନମ୍ବର ଅଧିସିଂ ସ୍ଥାସଂ କର୍ମ ମାନେ କ'ଣ? ଅଧିପୂର୍ବକ ସି ସ୍ଥା ଓ ଆସ୍ ଧାତୁର ଆଧାରର କର୍ମ ସଂଜ୍ଞା ହୋଇଥାଏ। ଆଧାର ମାନେ କ'ଣ? ଯେମିତି ହରି ଚୌକିରେ ବସିଛି, ଚୌକି ହେଲା ତାର ଆଧାର। କୃଷକ ଗ୍ରାମରେ ଅଛି, କୃଷକର ଆଧାର କ'ଣ? ଗ୍ରାମ। ପିଲାମାନେ ବେଞ୍ଚରେ ବସିଛନ୍ତି, ବେଞ୍ଚ ହେଲା ସେମାନଙ୍କର ଆଧାର। ତ ସେହି ଆଧାରର କର୍ମ ସଂଜ୍ଞା ହୋଇଥାଏ। ତ ସି ଧାତୁର ଅର୍ଥ କ'ଣ? ଶୟନ କରିବା, ସ୍ଥା ମାନେ ରହିବା, ଆସ୍ ମାନେ ବସିବା। ସି ଧାତୁର ରୂପ ଏମିତି ହୁଏ, ସେତେ ଶୟାତେ ସେରତେ, ସ୍ଥାର ତିଷ୍ଠତି ତିଷ୍ଠତଃ ତିଷ୍ଠନ୍ତି, ଆସର ଆସ୍ତେ ଆସାତେ ଆସତେ। ତ ଏହି ଧାତୁମାନଙ୍କ ପୂର୍ବରୁ ଯଦି ଉପସର୍ଗ ଲାଗିବ, ଅଧି ଉପସର୍ଗ, ତାହେଲେ କ'ଣ ହୁଏ? ଆଧାରର କର୍ମ ସଂଜ୍ଞା ହୋଇଥାଏ। ତ ଆମେ ଉଦାହରଣ ମାଧ୍ୟମରେ ବୁଝିବା, ଯାହାଦ୍ୱାରା ତୁମେ ଏହାକୁ ଆହୁରି ଭଲ ଭାବରେ ବୁଝିପାରିବ। ହରିଃ ବୈକୁଣ୍ଠମ୍ ଅଧିଶେତେ, ହରି ବା ବିଷ୍ଣୁ ବୈକୁଣ୍ଠରେ ଅଧିଶୟନ କରିଛନ୍ତି। ବୈକୁଣ୍ଠରେ, ବୈକୁଣ୍ଠଠାରେ ସପ୍ତମୀ ବିଭକ୍ତି ହେବା କଥା, ବୈକୁଣ୍ଠେ ହେବା କଥା, କିନ୍ତୁ କ'ଣ ହେଇଛି? ବୈକୁଣ୍ଠମ ହେଇଛି। କାହିଁକି ନା ସି ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଛି।
ତେଣୁକରି କ'ଣ ହେଲା? ବୈକୁଣ୍ଠମ ହେଲା, କର୍ମ ହୋଇଗଲା। ବୁଝିହେଲା? ଯଦି ଏଠାରେ ଅଧି ନଥାନ୍ତା, ବୈକୁଣ୍ଠେ ସେତେ ସେମିତି ହୋଇଥାନ୍ତା, ଏଇଟା ଅଧିକରଣ କାରକ ହୋଇଥାନ୍ତା, ଏଠାରେ ସେତେ ହୋଇଥାନ୍ତା। କିନ୍ତୁ ଯଦି ଅଧି ଉପସର୍ଗ ଲାଗିବ ତାହେଲେ ଏଇଟା କ'ଣ ହେବ? କର୍ମର ଦ୍ୱିତୀୟା ବିଭକ୍ତି ବୈକୁଣ୍ଠମ ହେବ। ତାପରେ ଖ ନମ୍ବର, ଭୂପତି ସିଂହାସନମ ଅଧିତିଷ୍ଠତି। ରାଜା, ଭୂପତି ମାନେ ରାଜା, ସିଂହାସନରେ ଆରୋହଣ କରିଛନ୍ତି। ସିଂହାସନରେ ଅଧିକରଣ କାରକ ହେବା କଥା, କିନ୍ତୁ ଏଠାରେ ସିଂହାସନମ ହୋଇଛି। କାହିଁକି? କାହିଁକି ନା ସ୍ଥା ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଛି। ଅଧି ଉପସର୍ଗ ଲାଗିଥିବାରୁ ସିଂହାସନ ଯେଉଁ ଆଧାର, ସେଇ ଆଧାରର କର୍ମ ସଂଜ୍ଞା ହେଇଛି ଏବଂ ସିଂହାସନମ ହୋଇଛି। ଯଦି ଅଧି ଉପସର୍ଗ ନ ଲାଗିଥାନ୍ତା, ସିଂହାସନେ ତିଷ୍ଠତି ହୋଇଥାନ୍ତା କିମ୍ବା ସିଂହାସନେ ଅଧ୍ୟାସ୍ତେ ହେଇଥାନ୍ତା, ସିଂହାସନରେ ବସିଛନ୍ତି। ଗୁରୁ ଆସନମ ଅଧ୍ୟାସ୍ତେ, ଗୁରୁ ଆସନରେ ବସିଛନ୍ତି। ଆସନରେ ଏଇଟା କ'ଣ ଅଟେ? ଅଧିକରଣ କାରକ ଅଟେ, ଆଧାର ଅଟେ। ଏଠାରେ ଆସନରେ ଆସନେ ହେବା କଥା, କିନ୍ତୁ ଏଠାରେ ଆସ୍ତେ, ଆସ୍ତେ ପୂର୍ବରୁ ଅଧି ଲାଗିଛି, ଅଧିଯୁକ୍ତ ଆସ୍ତେ ଅଧ୍ୟାସ୍ତେ। ତ ଅଧି ଲାଗିଥିବାରୁ ଆଧାରର କର୍ମ ସଂଜ୍ଞା ହେଇ କ'ଣ ହେଲା? ଆସନମ। ବୁଝିହେଲା? କିନ୍ତୁ ଅଧି ନ ଲାଗିଥିଲେ ଆସନେ ଆସ୍ତେ ହୋଇଥାନ୍ତା। ତ ପିଲାମାନେ, ଏଇଟା ପ୍ରାୟତଃ ତୁମ ପରୀକ୍ଷାରେ ପଡ଼େ। ହରିହି ବୈକୁଣ୍ଠେ ଅଧିଶେତେ, ଏମିତି ଭ୍ରମ ସଂଶୋଧନ ଦେଇଥାଏ। ବୈକୁଣ୍ଠେ, ବୈକୁଣ୍ଠରେ ତଲେ ଅଣ୍ଡରଲାଇନ୍ ଦେଇଦେଇଥିବ, ତ କ'ଣ ହେବ? ବୈକୁଣ୍ଠେ ହେବ? ବୈକୁଣ୍ଠେ ହେବ ନାହିଁ, କ'ଣ ହେବ? ବୈକୁଣ୍ଠମ ହେବ। କାହିଁକି ନା ମନେ ରଖିବ, ଅଧି ଉପସର୍ଗ ଲାଗିଛି। ବୁଝିହେଲା? ଆଉ ତୁମ ଟ୍ରାନ୍ସଲେସନରେ ବି ପ୍ରାୟତଃ ଏଇଟା ଆସେ, କାହିଁକି ନା ପ୍ରାୟ ପିଲାମାନେ କ'ଣ କରିଦିଅନ୍ତି? ବୈକୁଣ୍ଠେ ଅଧିଶେତେ ଲେଖିଦିଅନ୍ତି, ସେଇଟା ଯେଉଁଟାକି ଭୁଲ। ତ ଆମେ ମନେ ରଖିବା, ବୈକୁଣ୍ଠମ ଅଧିଶେତେ, ସିଂହାସନମ ଅଧିତିଷ୍ଠତି, ଆସନମ ଅଧ୍ୟାସ୍ତେ। ତାପରେ ପରବର୍ତ୍ତୀ ସୂତ୍ର ଦେଖିବା।
3 ନମ୍ବର, ଉପାନ୍ମଧ୍ୟାଂ ବସଃ ମାନେ କ'ଣ? ଉପ, ଅନୁ, ଅଧି କିମ୍ବା ଆ ଉପସର୍ଗ ଯଦି ବସ୍ ଧାତୁର ପୂର୍ବରୁ ଲାଗିଥିବ, ତାହେଲେ ଅଧିକରଣ କାରକର କର୍ମ ସଂଜ୍ଞା ହୋଇଥାଏ। ବସ୍ ମାନେ କ'ଣ? ବାସ କରିବା। ବସର ବସତି, ବସତଃ ବସନ୍ତି, ଏମିତି ରୂପ ହୁଏ। ଉପ ଲଗେଇଦେଲେ କ'ଣ ହେବ? ଉପବସତି, ଉପବସତଃ, ଉପବସନ୍ତି। ତ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମୁନୟଃ କୁଟୀରମ୍ ଉପବସନ୍ତି, ମୁନିମାନେ କୁଟୀରରେ ରହନ୍ତି। ଏସବୁ ରହିବା ଅର୍ଥକୁ ପ୍ରକାଶ କରୁଛି ବା ବାସ କରିବା ଅର୍ଥକୁ। ତ ମୁନୟଃ କୁଟୀରମ୍ ଉପବସନ୍ତି, ମୁନିମାନେ କୁଟୀରରେ ରହନ୍ତି। କୁଟୀରରେ, ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ। ତ ଏଟା ସପ୍ତମୀ ବିଭକ୍ତି ହେବା କଥା, କୁଟୀରେ ହେବା କଥା, କିନ୍ତୁ କୁଟୀରମ କାହିଁକି ହେଲା? କାହିଁକି ନା ବସ୍ ଧାତୁ ପୂର୍ବରୁ ଉପ ଉପସର୍ଗ ଲାଗିଛି। ହେଲା, ଏସବୁ ଗୋଟେ ଗୋଟେ ଉପସର୍ଗ ଅଟନ୍ତି। ତ ଏଠାରେ ବସ୍ ଧାତୁ ପୂର୍ବରୁ ଉପ ଉପସର୍ଗ ଲାଗିଛି, ସେଥିପାଇଁ ଯେଉଁ କୁଟୀରେ, କୁଟୀର ଠାରେ ଅଧିକରଣ କାରକ ଅଟେ, ସେଠାରେ ସପ୍ତମୀ ହେବା କଥା, ସପ୍ତମୀ ନ ହୋଇ କ'ଣ ହେଲା? କର୍ମ ହୋଇଗଲା, କୁଟୀରମ ହେଇଗଲା, ଦ୍ୱିତୀୟ ବିଭକ୍ତି। ବୁଝିହେଲା? ଯଦି ଏଠାରେ ଉପ ନଥାନ୍ତା, ଏଠାରେ କ'ଣ ଲେଖିଥାନ୍ତା? ମୁନୟଃ କୁଟୀରେ ବସନ୍ତି। ସେହିପରି ମୃଗାଃ ବନମ୍ ଅନୁବସନ୍ତି, ମୃଗମାନେ ବଣରେ ରହନ୍ତି। ଏଠାରେ ବଣରେ ଅଧିକରଣ କାରକ ହେବା କଥା, ସପ୍ତମୀ ବିଭକ୍ତି, ବନେ ହେବା କଥା, କିନ୍ତୁ କ'ଣ ହେଇଛି? ବନମ। କାହିଁକି? ବସ୍ ଧାତୁ ପୂର୍ବରୁ ଅନୁ ଉପସର୍ଗ ଲାଗିଛି, ତେଣୁକରି କ'ଣ ହେଲା? ବନମ ହେଇଗଲା, କର୍ମ ସଂଜ୍ଞା ହେଇଗଲା। ବିହଙ୍ଗ ନୀଳମ ଅଧିବସତି, ପକ୍ଷୀଟି ନୀଳରେ ରହୁଛି। ଏଠାରେ ବସ୍ ଧାତୁ ପୂର୍ବରୁ ଅଧି ଅଛି, ସେଥିପାଇଁ କ'ଣ ହେଲା? ନୀଡ଼ମ ହେଲା, କର୍ମ ସଂଜ୍ଞା ହୋଇଗଲା। ପକ୍ଷୀଟି ନୀଡ଼ରେ, ନୀଡ଼େ ହେବା କଥା, କିନ୍ତୁ କ'ଣ ହେଲା? ନୀଡ଼ମ, କାହିଁକି ନା ଅଧି ଉପସର୍ଗ ଲାଗିଛି। କୃଷକ ଗ୍ରାମମ ଆବସତି, କୃଷକଟି ଗାଁରେ ରହୁଛି। ଗାଁରେ, ଗ୍ରାମରେ, ଗ୍ରାମେ ହେବା କଥା, କିନ୍ତୁ ବସ୍ ଧାତୁ ପୂର୍ବରୁ ଆ ଉପସର୍ଗ ଲାଗିଛି, ତେଣୁକରି କର୍ମ ସଂଜ୍ଞା ହୋଇ ଗ୍ରାମମ ହୋଇଗଲା। ଯଦି ଆ ଉପସର୍ଗ ନଥାନ୍ତା କ'ଣ ହେଇଥାନ୍ତା? ଗ୍ରାମେ ବସତି। ଅଧି ଉପସର୍ଗ ନଥିଲେ କ'ଣ ହେଇଥାନ୍ତା? ନୀଡ଼େ ହୋଇଥାନ୍ତା।
ଏହିପରି ଉଦାହରଣ ଗୁଡ଼ିକ ତୁମ ପରୀକ୍ଷାରେ ମଧ୍ୟ ଆସିଥାଏ। ସେଠାରେ ଭ୍ରମ ସଂଶୋଧନ ଦେଇଥିବ, ମୁନୟଃ କୁଟୀରେ ଉପବସନ୍ତି, ଆଉ କୁଟୀରେ ତା ତଲେ ଅଣ୍ଡରଲାଇନ୍ ଦେଇଥିବ। ଆମକୁ ସେଇଟା ଲାଗୁଥିବ ସେଇଟା ଠିକ୍ ବୋଲି, ମୁନିମାନେ କୁଟୀରରେ ରହୁଛନ୍ତି, କିନ୍ତୁ ପ୍ରକୃତରେ ସେଇଟା କ'ଣ ଭୁଲ ଥାଏ। କାହିଁକି ନା ଆମେ ଜାଣିଛୁ ଉପ ଯଦି ବସ୍ ଧାତୁ ପୂର୍ବରୁ ଲାଗିଛି ଉପ ଉପସର୍ଗ, ତାହେଲେ କ'ଣ ହେବ? ଆଧାରର କର୍ମ ସଂଜ୍ଞା ହୋଇଥାଏ, କୁଟୀରେ ନ ହୋଇ କୁଟୀରମ ହେବ। ହେଲା, ତୁମର ଟ୍ରାନ୍ସଲେସନ୍ ମଧ୍ୟ ପ୍ରାୟତଃ ଏଇଠୁ ଆସେ, କାହିଁକି ନା ପ୍ରାୟ ଛାତ୍ରମାନେ ଏଇଟା ଭୁଲ କରିଦେଇଥାନ୍ତି, କୁଟୀରେ ବନେ ଏମିତି ଲେଖିଦେଇଥାନ୍ତି, ସେଥିପାଇଁ ଏଇ ଉଦାହରଣ ଗୁଡ଼ିକ ବେଶୀ ଆସେ। ହେଲା, ତ ମନେ ରଖିବ, ବସ୍ ଧାତୁର ପୂର୍ବରୁ ଯଦି ଉପ, ଅନୁ, ଅଧି କିମ୍ବା ଆ ଲାଗିଥିବ, ଅଧିକରଣ କାରକର କର୍ମ ସଂଜ୍ଞା ହୋଇଥାଏ। କିନ୍ତୁ କେତେକ ସ୍ଥଳରେ ବସ୍ ଧାତୁ ପୂର୍ବରୁ ଉପ ଲାଗିଥିଲେ ମଧ୍ୟ ଅଧିକରଣ କାରକର କର୍ମ ସଂଜ୍ଞା ହୋଇନଥାଏ, ତାହା ଅଧିକରଣ କାରକ ହୋଇଥାଏ। ଏହାକୁ କୁହାଯାଏ ବ୍ୟତିକ୍ରମ, ସେହି ନିୟମକୁ ଭଙ୍ଗ କଲା ଇଏ। ହେଲା, ତ ସେଟା କେମିତି? ଯଦି ଉପବସତିର ଅର୍ଥ ଯଦି ଉପବାସ ଅର୍ଥକୁ ବୁଝେଇଥିବ, ତାହେଲେ ଆଧାରର କର୍ମ ସଂଜ୍ଞା ହୁଏ ନାହିଁ, ତାହାର ଅଧିକରଣ କାରକ ହୁଏ, ସପ୍ତମୀ ବିଭକ୍ତି ହୁଏ। ଯେମିତି ଦରିଦ୍ରାଃ ଗୃହେ ଉପବସନ୍ତି, ଦରିଦ୍ରମାନେ ଘରେ ଉପବାସରେ ଅଛନ୍ତି, ଉପବାସ ଅର୍ଥକୁ ଯଦି ପ୍ରକାଶ କରୁଥିବ ତାହେଲେ ଏଠାରେ କ'ଣ ହେବ? ଅଧିକରଣ କାରକ ହେବ। ତେଣୁକରି ଏଠାରେ କ'ଣ ହେଲା? ଗୃହେ ହୋଇଗଲା, ଗୃହମ ହେଲା ନାହିଁ। ଏଠାରେ ତ ଉପ ଲାଗିଛି ବସ୍ ଧାତୁର ପୂର୍ବରୁ, ଗୃହମ ହେବା କଥା, କିନ୍ତୁ ଏହା ଉପବାସ ଅର୍ଥକୁ ପ୍ରକାଶ କରୁଛି। ତ ଉପବାସ ଅର୍ଥକୁ ପ୍ରକାଶ କଲେ ଅଧିକରଣ କାରକ ହେବ ଏବଂ ତାରେ କ'ଣ ହେବ? ସପ୍ତମୀ ବିଭକ୍ତି ହୋଇଯିବ। ଶ୍ରମିକ କୁଟୀରେ ଉପବସତି, ଶ୍ରମିକଟି କୁଟୀରରେ ଉପବାସରେ ଅଛି। ଉପବାସ ଅର୍ଥକୁ ଯଦି ପ୍ରକାଶ କରୁଥିବ ତାହେଲେ କ'ଣ ହେବ? ଏଠାରେ କର୍ମ ସଂଜ୍ଞା ନ ହୋଇ ଅଧିକରଣ ସଂଜ୍ଞା ହେଇଯିବ ଏବଂ ସପ୍ତମୀ ବିଭକ୍ତି ହେଇଯିବ କୁଟୀରେ। ବୁଝିହେଲା? ତ ପିଲାମାନେ ଆଜି ଜାଣିଲେ କେତେ ଗୁଡ଼ିଏ ସୂତ୍ର ଏବଂ ଏଇ ଭିଡ଼ିଓକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ବାରମ୍ବାର ଦେଖିବ, ଯାହାଦ୍ୱାରା ତୁମର ଏହା ଅତି ସହଜରେ ଆୟତ୍ତ ହୋଇପାରିବ। ଏବଂ ପରବର୍ତ୍ତୀ କାଳାଂଶରେ ଆଉ କେତେ ଗୁଡ଼ିଏ ସୂତ୍ର ନେଇ ଆସିବି। ଆଜି ଏତିକିରେ ରଖିବା। ଧନ୍ୟବାଦ।